ଆସିଲା ଟିକା, ହାରିବ କରୋନା। ମହାମାରୀ ଉପରେ ବିଜୟ ହାସଲ କରିବ ମଣିଷ। ଆଜି ସାରା ଦେଶରେ ମେଗା ଟିକାକରଣ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପ୍ରଥମ ଟିକା ଦିଆଯାଇଛି। ଦିଲ୍ଲୀ ଏମ୍ସରେ 34 ବର୍ଷୀୟ ସଫେଇ କର୍ମଚାରୀ ମନୀଷ କୁମାରଙ୍କୁ ଦେଶର ପ୍ରଥମ ଟିକା ଦିଆଯାଇଛି। ସେହିପରି ଟିକା ନିରାପଦ ଏହି ବାର୍ତ୍ତା ଦେବାକୁ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ଓ ନୀତି ଆୟୋଗ ସଦସ୍ୟ ଭିକେ ପଲ୍ ମଧ୍ୟ ଟିକା ନେଇଛନ୍ତି।
ସାରା ଦେଶରେ ମେଗା ଟିକାକରଣ ପ୍ରକ୍ରିୟାର ଶୁଭାରମ୍ଭ ହୋଇଛି। ଦିଲ୍ଲୀ ଏମ୍ସ ହସ୍ପିଟାଲରେ ପ୍ରଥମ ଟିକା ଦିଆଯାଇଛି। ଏମ୍ସ ହସ୍ପିଟାଲର ସଫେଇ କର୍ମଚାରୀ ମନୀଷ କୁମାରଙ୍କୁ ଦେଶରେ ପ୍ରଥମ ଟିକା ଦିଆଯାଇଛି। ସାରା ଦେଶରେ ଟିକାକରଣକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ଏହି ବ୍ୟକ୍ତିଙ୍କୁ ସର୍ବପ୍ରଥମେ ଟିକା ଦିଆଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କ ଉପସ୍ଥିତିରେ ଏମ୍ସର ଟିକାକରଣ କେନ୍ଦ୍ରରେ ମନୀଷଙ୍କୁ ଟିକା ଦିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଟିକା ନେବାକୁ ଅନେକ ଲୋକ ଭୟ କରୁଥିବା ବେଳେ ଦିଲ୍ଲୀର ଏହି ଯୁବକ ପ୍ରଥମେ ଟିକା ନେବାକୁ ନିଜ ଆଡ଼ୁ କହିଥିଲେ। ଆଉ ଏହାର କାରଣ କ'ଣ ଜାଣିଲେ ମନୀଷ କୁମାରଙ୍କ ସାମ୍ନାରେ ଆପଣଙ୍କ ମୁଣ୍ଡ ନଇଁଯିବ। ତାଙ୍କର ଉଦ୍ଦେଶ୍ୟ ହେଲା, ସେ ଟିକା ନେଲେ ଆଗକୁ ଆହୁରି ଲୋକଙ୍କ ସେବା କରିବାକୁ ସୁଯୋଗ ମିଳିବ।
प्रोसेस ये था कि मैंने खुद से ही जाके बोला था कि जब लगनी है तो पहले ही लगवा लेते हैं, बाद में उसके, क्योंकि लगेगी मन को संतुष्टि होगी ताकि मैं आगे भी और सेवा करते रहूं। इससे ये होगा कि मैं कोरोना से अपने देश को लड़ने में फ़ायदा होगा, मेरे को अंदर से झिझक नहीं होगी जो कोरोना की होती है हमेशा से। बहुत ही बढ़िया, आपके सामने ही हूँ, कोई ना इचिंग हो रही ना खुजली, कुछ भी ऐसे नहीं है।
ଟିକା ନେବା ପରେ କିଭଳି ଲାଗୁଛି ବୋଲି ପଚାରିବାରୁ ମନୀଷ କହିଛନ୍ତି, ଟିକା ନେବା ପରେ ତାଙ୍କୁ କୌଣସି ପ୍ରକାର ଅସୁସ୍ଥତା ଅନୁଭବ ହେଉନାହିଁ। ସେ ପୁରା ସୁସ୍ଥ ଅଛନ୍ତି। ଫେକ୍ ନ୍ୟୁଜ୍ ଶୁଣି ଭୟ ନ କରିବାକୁ ନିବେଦନ କରିଛନ୍ତି ଦେଶର ପ୍ରଥମ ଟିକା ନେଇଥିବା ଯୁବକ ମନୀଷ କୁମାର। ମନୀଷଙ୍କ ମା ମଧ୍ୟ ଦିଲ୍ଲୀ ଏମ୍ସରେ ଚାକିରି କରୁଛନ୍ତି।
ये तो है ही, सबके सामने ही है। और जो ये व्हाट्सएप वगैरह पे फेक न्यूज़ सुन के जो घबरा रहे हैं, ऐसा घबराने की कोई दिक्कत नहीं है। इससे कुछ भी ऐसा कुछ भी नहीं है। इससे मैं खुद लगवा के आ रहा हूँ, मुझे और अच्छा लग रहा है, बल्कि एक मन में जो डर होता है वो भी निकल गया। तो सबको लगवानी बहुत ज़रूरी है, इससे हम कोरोना से अपने देश को बचा पाएंगे।
ରାଜ୍ୟର ପ୍ରଥମ ଟିକା ନେଇଛନ୍ତି ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପ୍ରଥମ ଟିକା ଦିଆଯାଇଥିଲା। ଟିକା ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତାଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନି। ବିରଞ୍ଚିଙ୍କ ପରେ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ମଧ୍ୟ ଟିକା ନେଇଛନ୍ତି ଏବଂ ଟିକା ନେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି।
ଟିକା ନେବା ଦ୍ୱାରା ଆମର ଶରୀରର ଇମ୍ୟୁନିଟି ପାୱାର ବଢ଼ିଯିବ, ଆମକୁ ବହୁତ ସୁସ୍ଥତା ଅନୁଭବ କରିବାକୁ ପଡ଼ୁଛି। ଆଉ କୌଣସି ଭୟ ଫୟ କିଛି ରହିବନି ମନରେ, ଆଉ ଆର କିଛି ସାଇଡ଼୍ ଇଫେକ୍ଟ ନାହିଁ। ମୁଁ ନିଜକୁ ବହୁତ ଶକ୍ତି ମାନେ ଭରି ରହିଛି ଭଳିଆ ଅନୁଭବ କରୁଛି। କିଛି ରିଆକ୍ସନ୍ ନାହିଁ, ପୁରା ରିଆକ୍ସନ୍ ନିଲ୍।
ମୁଁ ବହୁତ ଭଲ ଅଛି। ଇଞ୍ଜେକ୍ସନ୍ ନେଲିଣି, 40 ମିନିଟ୍ ହେଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଅସୁବିଧା ନାହିଁ। ସେ ଦରଜ ବି ଯାହା ଥିଲା ସିଏ ବି କୁଆଡ଼େ ଲୁଚିଗଲାଣି। ଏବେ କିଛି କୁଣ୍ଡେଇବା, ବାନ୍ତି ଏସବୁ କିଛି ନାହିଁ। ଲୋକମାନେ ଗୁଜବ କରିବାରେ ଯେଉଁ ସବୁ ଅଛନ୍ତି, ସେମାନଙ୍କୁ ସେ ସବୁ ଡାଉନ୍ ପଡ଼ିଯିବେ। ବର୍ତ୍ତମାନ ତାଙ୍କର ମୂଲ୍ୟ ରହିବନି। ବର୍ତ୍ତମାନ ମୁଁ ଭାବୁଛି ଏହା ବହୁତ ଭଲ ପରିମାଣରେ ଆଦୃତ ହେବ। ଆମେ ଯେତେ ଏବେ 20-30 ଜଣ ନେଲୁଣି ଆମେ ଇଞ୍ଜେକ୍ସନ୍, ଆମେ ସମସ୍ତେ ଭଲ ଅଛୁ।
ଟିକା ନେବାକୁ ନେଇ ଅନେକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଥିବାବେଳେ ଏହି ଦୁଇ ଚତୁର୍ଥ ଶ୍ରେଣୀ କର୍ମଚାରୀ ପ୍ରଥମେ ଟିକା ନେବା ଅନ୍ୟମାନଙ୍କୁ ପ୍ରେରଣା ଦେବ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।